ଚାର୍ଜ ବି ସେମାନେ ପକେଇଛନ୍ତି ମାନେ। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ନିହାତି ରୂପେ ଭଲରେ ଥିବେ, ଖୁସିରେ ଥିବେ। ଆଉ ସାଙ୍ଗମାନେ, ଆପଣଙ୍କର ତ ରଜ ହେଇସାରିବଣି, ହାପି ରଜ ଇନ୍ ଆଡ଼ଭାନ୍ସ। ଆମର ହେଉଛି କାଲି। ତ ମୁଁ ଆସିଯାଇଛି ସାଙ୍ଗମାନେ ତଳକୁ। ଏବେ କାମ ଆକ୍ଚୁଆଲି କରୁଥିଲି, କିନ୍ତୁ ଏବେ କାମଟା ଟିକେ ପଜ୍ କରିଦେଇଛି ଆପଣଙ୍କ ସାଙ୍ଗେ କଥା ହେବା ପାଇଁକା। ତ ସେଇଥିପାଇଁ ଖାଲି ଜଷ୍ଟ ଅନଲାଇନ୍ ରହୁଛି। ଆଉ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମର ଆଜି ଯାହା ରଜ ପ୍ରସ୍ତୁତି ମୁଁ କରିଥାନ୍ତି, ମୋର ସକାଳୁ ଠାରୁ ପୁରା ମନ ଦୁଃଖ ହେଇକି ପଡ଼ିଛି ମୁଁ। ତ ସେଥିପାଇଁକା ଆଜି କିଛି ବି ରଜ ପ୍ରସ୍ତୁତି ମୁଁ କରିନି। ଖାଲି ପିଠା କାଲି ଯେଉଁ କରିବି ତା ପାଇଁକା ବ୍ୟାଟର୍ ବନେଇ ଦେଇଛି, ସେତିକି ହିଁ। ତ ଆପଣମାନେ ସମସ୍ତେ ଭାବୁଥିବେ କ'ଣ ଏମିତି ହେଇଯାଇଛି, କ'ଣ ନାହିଁ କହିକି। ତ ଆଜି ହେଉଛି ଇରାର first day in summer camp। ଆପଣମାନେ ସମସ୍ତେ ଯେମିତି ଜାଣିଛନ୍ତି, ତାର ଏବେ ମାନେ ସ୍କୁଲ ଛୁଟି ଅଛି, ସ୍କୁଲ ସେ ଯାଉନି। ତାର କେବଳ ଯେଉଁ ସମର କ୍ୟାମ୍ପ ହିଁ ଆଜିଠାରୁ ଷ୍ଟାର୍ଟ ହେଇଛି। ସେଇଟା ସେ ସ୍କୁଲ ଥ୍ରୋରୁ ନୁହଁ, ଆମର ଏଇ ଯେଉଁ ପାର୍କ ଡିଷ୍ଟ୍ରିକ୍ଟ ଥ୍ରୋରୁ ହେଉଛି ଯେଉଁ ସମର କ୍ୟାମ୍ପ, ସେଇଠି ହିଁ ଆମେ ତାକୁ ପଠେଇଛୁ। ତ ସକାଳୁ ସକାଳୁ ଗୋଟେ ଡ୍ରାମା କୁଇନ୍ ବହୁତ ବଡ଼ ଡ୍ରାମା କରିସାରିଲାଣି ଟିଲ୍ ନାଉ। ତ ସେଇଥିପାଇଁ ଆମେମାନେ ଅଛୁ ଟିକେ ଟେନ୍ସ, କେମିତି ସେ ଆସିଯିବ ଘରକୁ, ଆଉ ଟିକେ ପରେ ଆସିଯିବ। ତ ଆକ୍ଚୁଆଲି ସେ ଆସିକି ଥରେ ଗଲାଣି, ମାନେ ଘରକୁ ଆସିଥିଲା, ତାପରେ ପୁଣି ଥରେ ଯାଇଛି। ଆକ୍ଚୁଆଲି ହେଲା କ'ଣ ନା, ତାର ସକାଳ 8ଟାରେ ରହୁଛି ସମର କ୍ୟାମ୍ପ, ମାନେ ଫୁଲ୍ ଡେ ପୁରା। ମାନେ ମୋତେ ପୁରା ମୋର ଅଛି, ଆପଣମାନେ ସମସ୍ତେ ଜାଣିଛନ୍ତି, ଆଙ୍ଗଜାଇଟି ଇସ୍ୟୁ ଅଛି। ମୋତେ ବହୁତ ଆଙ୍ଗଜାଇଟି ଆସେ କି ଯେଉଁ ଛୁଆ ମୋର କୁଆଡ଼େ ବାହାରକୁ ଗଲେ କି ଦେହ ଖରାପ ହେଲେ, ମୋର ଗୋଟେ ଅଛି ପ୍ରୋବ୍ଲେମ୍। ତ ସେ ଗଲା ପରଠାରୁ ମୋର ହାଲତ ଟିକେ ଟାଇଟ୍ ହେଇଯାଇଥିଲା। ତାକୁ ଯାଇଥିଲି ପଣ୍ଡାକୁ ଛାଡ଼ିବା ପାଇଁକା। ଆଉ ଯେହେତୁ ଫାର୍ଷ୍ଟ ଦିନ, ସେ ଟିକେ ପୁରା ଦେଖି ଚାହିଁକିରି ସବୁଠି କେଉଁଠି କ'ଣ, ସେଇଥିପାଇଁକା ତାଙ୍କୁ ମୁଁ ପଠେଇଥିଲି, କାହିଁକିନା ମୋର ସକାଳୁ ସକାଳୁ ଷ୍ଟାର୍ଟ ହେଇଯିବ, ତାଙ୍କର ଟିକେ ଲେଟ୍ ହେଲେ ଚଳିବ। ସେଇଥିପାଇଁ ସେ ଯାଇଥିଲେ ଛାଡ଼ିବାକୁ। ତ ତାକୁ ଛାଡ଼ିଲେ। ତାପରେ ସକାଳୁ ସକାଳୁ ତାଙ୍କ ଷ୍ଟାର୍ଟ ହେଉଥିଲା ସୁଇମିଂ। ତ ତାକୁ କହିଲେ କ'ଣ ନା, ସୁଇମିଂ ଡ୍ରେସ୍କୁ ଚେଞ୍ଜ କରିଦେଇକି ଯାଅ। ତ ଡ୍ରେସ୍ ଚେଞ୍ଜ କଲେ। ସେ ଏକା ସାଙ୍ଗରେ ଏତେ ପିଲା ଦେଖିକି କି କାନ୍ଦ ତାର। ସକାଳୁ କାନ୍ଦୁ ନଥିଲା ଜମା ବି, ଯେତେ ଛାଡ଼ିକି ଆସିଲେ ଜମା ବି କାନ୍ଦୁ ନଥିଲା। ପଣ୍ଡା ଭୈୟା ମନ ଦୁଃଖ କରୁଥିଲେ କି 4 ବର୍ଷର ପିଲାମାନେ ମାନେ ସବୁ ଜିନିଷ ନିଜେ ନିଜେ କରୁଛନ୍ତି, ନିଜ ବ୍ୟାକ୍ ପ୍ୟାକ୍ରୁ କାଢ଼ିକି ଟିଫିନ୍ ଅଲଗା ରଖୁଛନ୍ତି। ଏଇଟା ଯେହେତୁ ସମର କ୍ୟାମ୍ପ, ପୁରା ଦିନ ରହିବ ଛୁଆ ନା, ତ ତାକୁ ହେଉଛି ନର୍ମାଲ୍, ମାନେ ଯେମିତି ଗୋଟେ ଥର ସେମାନେ ଲଞ୍ଚ ଖାଲି ଦେବେ। ଲଞ୍ଚରେ କ'ଣ ୟାର, ସେଇ ଯେଉଁ ତାଙ୍କ ସ୍ୟାଣ୍ଡୱିଚ୍ ହିଁ ଖାଲି ଦେବେ। ତ ଘରୁ ମୁଁ ଦୁଇ ଟାଇମ୍ ପାଇଁକା ସ୍ନାକ୍ସ ଦେଇକି ପଠେଇଥିଲି। ଆଉ ତାର ଟାୱେଲ୍ ଅଛି, ମାନେ ଯେଉଁ ସୁଇମିଂ ପୁଲ୍ ବାହାରି ସାରିଲା ପରେ ତାକୁ ଗୋଟେ ଟାୱେଲ୍ ଦରକାର। ତାପରେ ଏକ୍ସଟ୍ରା ପେୟାର ଡ୍ରେସେସ୍ ପଠେଇଥିଲି, ଖାଇବା ପଠେଇଥିଲି, ଆଉ ଜ୍ୟାକେଟ୍ ବି ପଠେଇଥିଲି ଇନ୍ କେସ୍ ଆଜି ତ ଗରମ ଅଛି, ତ ଜ୍ୟାକେଟ୍ ଦରକାର ପଡ଼ିନଥିବ। ପାଣି ପଠେଇଥିଲି ଆଉ ସନସ୍କ୍ରିନ୍ ପଠେଇଥିଲି। ତ ଏତେ ସବୁ ଜିନିଷ ମୁଁ ପଠେଇଲି। ସକାଳ 7ଟାରୁ ସେ ରେଡ଼ି ହେଇକି ଯାଇଛି। ତାପରେ ଆସିକି ଜଷ୍ଟ ପହଞ୍ଚିଛନ୍ତି, ମୋର ଚାଲିଛି ସ୍କ୍ରମ୍, ମାନେ ତା ସ୍କୁଲରୁ କଲ୍ ଆସିଲା ଯେ ତାର କାନ୍ଦ ହିଁ ବନ୍ଦ ହେଉନି। ମାନେ ସେ କେବେ ବି ହେଲେ ଏତେ ଥର ଯାଇଛି, ମାନେ ପ୍ରଥମ ଦିନ ଆପଣ ମନେ ଅଛି ସେ ସ୍କୁଲ ଯାଇଥିଲା, ମୋର ଏତେ ହାଲତ ମାନେ ଖରାପ ହେଇଯାଇଥିଲା କାନ୍ଦି କାନ୍ଦିକିରି, କିନ୍ତୁ ସିଏ କେବେ କାନ୍ଦି ନଥିଲା। ଆଜି ଏତେ ଜୋରରେ ସେ କାନ୍ଦିଛି, ତାର କାନ୍ଦ ବନ୍ଦ କରିବା ପାଇଁ ସେମାନେ ଅଧଘଣ୍ଟେ ଟ୍ରାଏ କରିଛନ୍ତି। ଆଉ ତାପରେ ସେଠୁ ସେ ରାଗି, ଇରା ବହୁତ ରାଗି। ତ ସେ କ'ଣ କରିଛି ନା, ତାର ବ୍ୟାଗ୍ ଫ୍ୟାଗ୍ ସବୁ ଫୋପାଡ଼ି ଦେଲା, ମାନେ ରାଗିକି ପୁରା। ତ ସେଇଠୁ ସେମାନେ କଲ୍ କରିଛନ୍ତି ପଣ୍ଡା ବାବୁଙ୍କୁ କି ଛୁଆର କାନ୍ଦ ହିଁ ବନ୍ଦ ହେଉନି। ତ ପଣ୍ଡା ବାବୁ ପୁଣି ଗଲେ, ତାକୁ ବୁଝା ବୁଝି କରିକି କେଉଁଥିରେ ସେ ବୁଝିଲାନି, ସେଠୁ ତାକୁ ନେଇକି ଆସିଲେ ଘରକୁ। ମୋର ସେଠୁ ତାପରେ ଦୁଇଟା ମିଟିଂ ସରିଲା। ମୁଁ ତାପରେ ସେଇଠୁ ଗଲି ତାକୁ ଛାଡ଼ିବା ପାଇଁକା କି ତାକୁ ବୁଝେଇ ସୁଝେଇକି ଆମେ ଆଉ ଗୋଟେ ସ୍କୁଲ ଯିବା, will go to other school, we are not going to summer camp। ଆଉ ସେଠି ବହୁତ ସାରା ପିଲା ଅଛନ୍ତି, ବହୁତ ସାରା ସାଙ୍ଗ ଅଛନ୍ତି। ମାନେ ଗୋଟେ ଯେଉଁ ଛୁଆକୁ ତା ମାଆ ଯେତିକି ଭଲସେ ବୁଝେଇ ପାରିବ, ବାପା କେବେ ବୁଝେଇ ପାରିବନି। ଆଜି ଏଇଟା ପ୍ରମାଣ ହେଇଗଲା, ଜମା ବୁଝେଇ ପାରିଲେନି। ମୁଁ ତାକୁ ବାଟ ଯାକ କଥା କହିକି ଯାଉଛି, ଆମେ ସ୍କୁଲ ଗଲେ ଏଇଟା କରିବା, ଆମେ ସ୍କୁଲ ଗଲେ ସେଇଟା କରିବା, ବହୁତ ସାରା ପିଲା ଥିବେ, ବହୁତ ସାରା ଫ୍ରେଣ୍ଡ, ତାଙ୍କୁ ସମସ୍ତଙ୍କୁ ହାଇ କରିବୁ। ଆଉ ତାପରେ ସୁଇମିଂ ଅଛି, ଆମେ ବି ସୁଇମିଂ କରିବା। ତ ସେଇଠୁ ସେ ତଥାପି ସେଠି ଯାଇ ପହଞ୍ଚି ଯେମିତି ଦେଖିଦେଲା ଆମେ ସେଇଠି ସେଇ ଜାଗାକୁ ଆସୁଛୁ, ତାର କାନ୍ଦ ଆରମ୍ଭ ହେଇଗଲା ପୁଣି। ମୁଁ ସେଠୁ ତାକୁ ବୁଝେଇଲି, ମୁଁ କହିଲି, ତୁ ଯଦି ଏଠି ସୁନା ପିଲା ନ ହବୁ, ସେମାନେ ଶୁଣନ୍ତି ତତେ କହିବେ ଯେ ତୁ ସମସ୍ତଙ୍କ ଭିତରୁ ତୁ ହିଁ ହେଉଛୁ ଖରାପ ପିଲା ବୋଲି। ତାକୁ ସେଠୁ ଏମିତି ସବୁ ବୁଝେଇ ବୁଝେଇ କରିକି, ଆଉ ଆମେ ଏଇନେ ସୁଇମିଂ ପୁଲ୍ ଯିବା, ମାମା ତୋ ସାଙ୍ଗରେ ରହିବ, ମୁଁ ତୋତେ ଛାଡ଼ିକି କୁଆଡ଼େ ଯିବିନି। ତ ମୁଁ ତାଙ୍କଠାରୁ ପରମିସନ୍ ନେଇକିରି ମୁଁ ଦେଖିଲି କି ତାର ମେନ୍ ପ୍ରୋବ୍ଲେମ୍ ହେଉଛି ଯେ ସେଠି ପାଖାପାଖି 150 ପିଲା ଅଛନ୍ତି ତାଙ୍କ ସେ ଯେଉଁ ୟାର ଯେଉଁ କ୍ୟାମ୍ପରେ। ତ ସେଇଥିପାଇଁକା ତାର ହେଉଛି ସିଚୁଏସନ୍ ସେମିତି ହେଇଯାଇଥିଲା। ତ ଏବେ ସେ ମୋତେ ଲାଗୁଛି ବେଟର୍ ଥିବ, କାହିଁକି ଆଉ ତ କଲ୍ ଆସିନି ତାଙ୍କ ସ୍କୁଲରୁ। ତ ଯାଉଛି ଏବେ କ'ଣ ଗୋଟେ କରିବି। ପଟେଲରୁ ଆଣିଥିଲି ଛୁଇଁ, ମାନେ ଆଳୁ ବାଇଗଣ ତରକାରୀ ଯାଉଛି କରିଦେବି। ତାପରେ ଆସୁ ଇରା, ସେ ଟିକେ ଲେଟ୍ରେ ଆସିବ, ଆଫ୍ଟରନୁନ୍ ମାନେ ଆଡ଼େ ଆସିବ। ପ୍ରଥମ ଥର ପାଇଁକା ଛୁଆକୁ ପୁରା ପୁରା ଦିନ ମୋଠୁ ଅଲଗା ରଖିଲି। 2 ଘଣ୍ଟା 3 ଘଣ୍ଟା ପାଇଁ ଯାଉଥିଲା, କିଛି ଜଣା ପଡ଼ୁନଥିଲା। ତ ଏମିତି ସେ ସପ୍ତାହକୁ 3 ଦିନ ଯିବ। ଆଉ ଚାର୍ଜ ବି ସେମାନେ ପକେଇଛନ୍ତି, ମାନେ ପଇସା ନେଉଛନ୍ତି। ଏଇଟା ଫ୍ରି ବାଲା ନୁହଁ, ଯେଉଁ ସମର କ୍ୟାମ୍ପଟା ଫ୍ରି ବାଲା ନୁହଁ। ତ ଯାଉ ଟିକେ ପିଲାଙ୍କ ସାଙ୍ଗେ ମିଶୁ ବୋଲିକା କହିକି ଆମେ ତାକୁ ଛାଡ଼ୁଛୁ। ଆଉ ଏଇ ଜାଗାରେ ତ ଆଉ ପାଖାପାଖି ମାସେ ରହିଲା ଆମର। ତ ମାସେ ପରେ ଆମେ ଯେଉଁ ଯାଉଛୁ ଅଲଗା ଜାଗାକୁ, ତ ସେଠିକି ଗଲେ ଦେଖାହେବ ପୁଣି, ଆଉ କେମିତି ସାଙ୍ଗ ହେଉଛି, କ'ଣ ହେଉଛି। ତ ଚାଲନ୍ତୁ ସାଙ୍ଗମାନେ, ମୁଁ ଯାଉଛି ବନେଇ ନିଏ। ମିଟିଂଟା ମୁଁ ସେଇଠି ରହିକି ଆଟେଣ୍ଡ କରିଦେବି ରୋଷେଇ କଲାବେଳେ ହିଁ। ତାପରେ ଇରା ଆସିଲେ ଆପଣଙ୍କୁ ଦେଖା କରିବି। ମୁଁ ପଣ୍ଡାବାବୁଙ୍କୁ କହିବି ନେବା ପାଇଁକା, ଇରାକୁ ଆଣିବାକୁ ଯିବି, ମୁଁ ଆଣିବାକୁ ଯାଇପାରିବିନି ଆଉ। ଚାଲନ୍ତୁ। ଏ ହନି, ତୁ କ'ଣ ଗୋଟେ ଡ୍ରେସ୍ ପିନ୍ଧିକି ଗୋଟେ ଡ୍ରେସ୍ ପିନ୍ଧିକି ଆସିଲୁ? Did you have fun?
Yeah.
ଏଠି ଆସେ ଟିକେ ମାମା ପାଖକୁ ଆ। ଇରୁନୁ, ଓଦା ଟାୱେଲ।
ଏଇଟା ତାକୁ ଦେଇଥିଲୁ?
ହଁ, ତାରି ଟାୱେଲଟା ଦେଇଥିଲି।
ଏ କିଛି ଖାଇନି ଆକୁ।
କିଛି ଖାଇନି।
ଏବେ ମୁଁ କହିଲି ଯୋଉଠୁ ବାସି ବିସ୍କୁଟ ବାହାର କଲା।
ଦେ ହଉ, ଆ ଏଇଠିକି ଆ। ତୁ କେମିତି ତାକୁ ଖାଇନୁ ମାମା? ଏଇଠି ଆସିଲୁ ଟିକେ ହଗି ହଗି, ଗିଭ୍ ହଗି ମାମା।
Huggy, huggy, huggy.
କେତେ କ୍ରୟ କ୍ରୟ କରୁଛୁ।
Huggy, huggy, huggy.
ସବୁ ଓଦା।
ଜରି ପାଇଁ ଦେଇନଥିଲୁ କି ଜରି?
ହଁ,
ଜରି ଦେଇଥିଲୁ, ସେ କିନ୍ତୁ ଜରି ପୁରେଇଲାନି।
ଓ, ଠିକ ଅଛି।
ଏଇଟା ଗୋଟେ ବଢିଆ ଜିନିଷ।
ରେନ୍ ରେନ୍ କାହିଁକି ଲୋ ମାମା? It's not raining. Holi, କ'ଣ ଟିକିଲୋ ମାମା? ପବନ ହଉଛି, ଆସିଯା। ଦେଖି ଦେଖି, ଏଠି ଆସିଲୁ ଏଠି, କମ୍ here. ଇରୁନୁ, ପବନ ହଉଛି, ପଳେଇଆ। ଦେଖି ମତେ ତ ହାତ ଦେଖି, ଫ୍ୟାନ୍ ହାତ ପଶିବ ଇଲୋ ଆଲେ। ହଁ, କ'ଣ ଲୋ? ତୁ ପାଣି ପିଇଦେଲୁ ଆଗ। ଆ ଗଛ ଗୁଡାକ ସବୁ ଶୁଆଇ ଦେଲାଣି। ୱେଦର ଦେଖ। ପୁରା ଅନ୍ଧାର। ବୋଲୋ, କେଡ଼େ ଜୋରେ ବିଜୁଳି ମାରୁଛି। ଚାଲନ୍ତୁ। ମୋ ଗଛ ଗୁଡାକ ତ୍ରାହି ତ୍ରାହି ଡାକିଲେଣି। ଘୂର୍ଣ୍ଣିଝଡ଼ ଜୋରଦାର ହେଲା। ଇରା, ଏଇ କ'ଣ ହଉଛି ଦେଖିଲୁ? କାହାକୁ କଲ୍ କରୁଛୁ? କାହାକୁ କଲ୍ କରୁଛୁ? ସ୍କୁଲକୁ? ଦେଖିଲୁ ମାମା କେମିତି ହେଇଛି ଦେଖିଲୁ ରେନ୍ରେ। ଆମ ଗଛ କାଇଁ ଉଡ଼ିଗଲା? ଆମ ସବୁ ଗଛ ତକ। ସବୁ ଡେବ୍ରିଜ ସବୁ ଉଡ଼ିକି ପଡୁଛି, ଜାଣିଲ?
ଏ ମଣି, ଏ କଣ ଚାଲିଛି? ଏ କଣ ଚାଲିଛି ଟିକେ କୁହ ଆମକୁ, ଆମେ ଟିକେ ଦେଖୁ।
ଆଜି ସ୍ୱାମୀଙ୍କର ଫରମାଇଶ ହଉଛି। ସ୍ୱାମୀ ତ ଆଜି କଣ ଯାତ୍ରା ଡାଇଲଗ ପୁରା ଧରିକି ବସିଲେଣି।
ଏ ମଣି, ତମେ ଏମିତି କଣ କହୁଛ ହେ?
ସ୍ୱାମୀ ଆଜି କହିଛନ୍ତି ଯେ ବର୍ଷା ପାଗ ହେଇଛି, ଆଉ ଆଜି ସେ ଖାଇବେ ତାଙ୍କ ଫରମାଇଶରେ ଆଳୁଚପ୍।
ଏ ମଣି, ମିଛ କଥା ଜମା କୁହନି। ତମର ଇଚ୍ଛା ହେଇଛି ବୋଲି ଆଜି ତମେ କରିଛ।
ମୁଁ ବନ୍ଦ କରିଦଉଛି। ଆଉ ମୁଁ ଏଇଠି ମସଲା ତ କଷି ଦେଇଛି, ଏଇଠି ତରକାରୀଟା କରିଦେବି। ମୁଁ ବେକାରଟା କାହିଁକି ଆଳୁ କଷିକି କରିବି? ଏବେ କହିଦିଅ କି ମୋର ଇଚ୍ଛା ନାହିଁ, ମୁଁ ହେଉଛି ଇଏ କରିଦେବି।
ଆଁ?
ଏବେ କହିଦିଅ ମୋର ଇଚ୍ଛା।
ଯେତେବେଳେ ତମେ କଲନି, ଆଉ ଟିକେ ଖାଇଦବା, ଆଉ କଣ ସେଥିରେ ଅଛି?
ବୁଢା ହେଇଗଲଣ ଗୋଟେ ଦିନରେ।
ଟିକେ ଖାଇଦବା ଆଉ ଖାଇଦେଇକି ପେଟ ବାଡେଇଦବା ଆଉ।
ଏତେ ଜୋରେ ବାହାରେ ଘୂର୍ଣ୍ଣିଝଡ଼ ହଉଛି, ଲୋକଙ୍କର କିନ୍ତୁ ଇଚ୍ଛା ହଉଛି କଣ କଣ ଖାଇବ? ଆଳୁଚପ ଆଉ ପକୋଡ଼ି।
ପକୋଡ଼ି ଖାଇବାକୁ ଇଚ୍ଛା ଅଛି, ଆଳୁ ଚପ ଆମ ସ୍ତ୍ରୀଙ୍କର ଟିକେ ପସନ୍ଦ, ସେଥିପାଇଁ ଟିକେ ଦିଟା କରିଦେଲେ ଟିକେ ହୁଅନ୍ତା, ଗୋଟା ତା ଦେହରୁ ଗୋଟା ତା ଦେହରୁ ଗୋଟେ ଖାଇଦେଲେ ହବ।
ହଁ, ଲୋକମାନଙ୍କର ଆଉ ଏମିତି ଏଇ ଖାଇବା ଖାଇଲେ ଲୋକମାନଙ୍କର କୁଆଡୁ ମାନେ ପେଟ କମିବ କହିଲେ? ସବୁ
ସେଇ କଥା କହୁଛି, ଏଇଟା ଖାଇ ଖାଇ ଖାଉଛ, ପେଟ ନିଜର କମାଅ।
ମୁଁ ତ ସେଇଥିପାଇଁ କହିଲି କି ମୁଁ କରିବିନି ବୋଲି।
ଏଇଟା କଣ ମଟର? ଏଇଟା ମଟର ଘୁଗୁନି ହବ। ଘୁଗୁନିଟା ପଡିଲା ଆମର ମସଲାରେ।
ତମେ ଗୋଟେ ବଢିଆ ଭଲ ଭାବରେ କୁହ, ଲୋକମାନେ ଅଧା ବୁଝିପାରିବେନି କି କିଏ ସେ କ୍ୟାମେରା।
ଏ ମସଲାରେ ଘୁଗୁନିଟା ପଡିଲା, ଭଲ ଭାବରେ କଣ କହିବି ହେ? ତୁମ ମଟର କୁଆଡେ ଡେଇଁକିରି ପଳେଇଲା କି?
ଛାଡ଼ନ୍ତୁ, ବାହାରେ ଘୂର୍ଣ୍ଣିଝଡ଼ ଅଲଗା ପ୍ରକାର ହେଇଛି, ଜୋରଦାର ଘୂର୍ଣ୍ଣିଝଡ଼ ହେଇଗଲା ଏନେ, ପୁରା ସବୁ ଗଛ ତକ ପୁରା ମୋର ଏମିତି ଶୁଆଇଦେଲା।
କେମିତି ଶୁଆଇଦେଲା? ଆଉଥରେ ଟିକେ କହିଦେଲ। ଏବେ ଏମିତି ଶୁଆଇଦେଲା ମାନେ କଣ?
ତମ ଟୋନଟାକୁ ଏମିତି ହେଲାଣି, ଏବେ 5 ଦିନ ଯାଏ ଉଷୁମ ପାଣି ପିଇଲେ ବି ସେ ଠିକ ହବନି। ତମେ ଯେମିତି
ଏ ଏମିତି କହିଲେ ଆଉ କେମିତି ହବ କି?
ଆଳୁ ଚପ୍ ସାଙ୍ଗମାନେ ଆମ ଘରେ ଆଜି ବନୁଛି, ପକୋଡ଼ି ମାନେ ବନିବ କି ନାହିଁ ଜଣା ନାହିଁ, କିନ୍ତୁ ଆଳୁ ଚପ୍ ବନୁଛି। ଯଦି ଆପଣମାନେ ଖାଇବେ ଆସନ୍ତୁ।
ଆସ ଆସ ଆସ, କିଏ ଖାଇବ ରେ? ଆମ ଟୁଙ୍ଗୁରି ଘର ଖାନା। ହଉ, ଏତିକ କହି ଆମେ ଏଇଠୁ ଆମେ କ'ଣ କହୁଛୁ, ବାଏ ବାଏ କରୁଛୁ। ଏ ଟୁଙ୍ଗୁରି ବି ଆସିଗଲାଣି, ତୁ ଟିକେ ହାଲୋ କହିଦେ, ତୁ ଟିକେ ହାଲୋ କହିଦେ,
Hello.
ହାଇ ଫ୍ରେଣ୍ଡସ୍ କହିଦେ।
ଆଜି ତ ସ୍କୁଲ କେମିତି ଗଲା? ତୁ କେମିତି
ତୁ ଆଜି କୁଆଡ଼େ ଯାଇଥିଲୁ କହିଲୁ? ଆଜି କୋଉଠି କାନ୍ଦୁଥିଲୁ ଯାଇକିରି?
କ୍ରାଏ ବେବି ହେଇଥିଲୁ?
ତୁ ଟିକେ କ୍ରାଏ ବେବି କେମିତି ହେଇଥିଲୁ କହିଦେଲୁ ମାମା।
Why are you going up there? Come.
ଆଁ,
Why are you going up there? Ah.
Summer camp ଯାଇଥିଲୁ ଟି ଆଜି?
ପଣ୍ଡା ବାବୁ, ଆଳୁ ଚପ୍ is ready. ଆଠଣିକି ଆଳୁ ଚପ୍ ନା ଟଙ୍କିକି ଆଳୁ ଚପ୍?
ଟଙ୍କିକିଆ ଆଜି ଆରେ ଯୋଉ 10 ଟଙ୍କା ବାଲା।
ନୁ ତୁ ଜାଣିଛୁ କାଲି କ'ଣ?
What do you see?
କାଲି ହଉଛି ରଜ। ତୁ ପାପାକୁ ପଚାରିଲେ, ପାପା ମୋ ଡ୍ରେସ୍ କାଇଁ? ପଚାରିଲୁ ପାପାକୁ, ପାପା where is my dress?
My dog stepped on a bee.
ହଇ।
Objection relevance.
ଆଜ୍ଞା କୁହନ୍ତୁ, ମୋ ଝିଅର ଡ୍ରେସ୍ କାଇଁ?
କ'ଣ?
କାଲି ରଜ ବା।
କାଲି ରଜ ତ ଖ୍ରୀଷ୍ଟମାସ ଡେ ହବ।
ଖ୍ରୀଷ୍ଟମାସ ଡ୍ରେସ୍ ହବ।
ଆମେରିକାନ ଛୁଆ ସେ, ଇଣ୍ଡିଆନ ଛୁଆ।
My dog stepped on a bee.
ହଁ, ମୋ ଧନର କାଲି ରଜ ହବନି?
Objection relevance.
No.
ଧନ ଆହୁରି ଏକ୍ସାଇଟେଡ୍, ତୁ ଠିପି ଠିପି ହବୁ, କୁଙ୍କୁମ ଲଗେଇବୁ। ଆଗକୁ ଆ, ଆଗକୁ ଆ।
My dog stepped on a bee. Objection relevance.
Ira, Ira, କାଲି କ'ଣ?
ଏଇଟା କାଲି କ'ଣ?
Come on, come.
Summer camp.
summer camp ପହରଦିନ, କାଲି କ'ଣ? କାଲି ରଜ। କ'ଣ
ହଁ, ରଜ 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 ରଜ, ରଜକୁମାରୀ ହବୁ।
ରଜରେ କ'ଣ କରିବୁ? ରଜ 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 ରଜ।
କାଲି ମୋ ଝିଅକୁ ମୁଁ ଭଲସେ ସଜ କରିଦେବି। ଶୁଣୁ
ତାପରେ ତୋ ମୁହଁରୁ ସୁନା
କି ବୋଉ,
ପଡୁଛି। ଆଁ, ଟିକେ କହନା କଣ? ତୁଝको ନା କାନରେ ପୁରା तुझको ना देखो तो जी।
ସିଏ ଗାଇବ, ସିଏ ଗାଇବ। ଇରା ଇରା, you sing, you sing. ଧନ ପୁରା ଫାଷ୍ଟ ଷ୍ଟାର୍ଟିଂରୁ ତୁଝକୋ ନାଇଁ, ନାକରେ ନାଇଁ, ନାକରେ। ହେଲେ ବା।
ଭଲ କରି କହ। देख के तुझको दिल को मेरे चैन आता है।
ଆଉ ରଜକୁମାରୀ, ରଜ ରଜ ରଜ। ସୋ ସାଙ୍ଗମାନେ, ଆମର ହେଇଗଲାଣି ଶୋଇବା ଟାଇମ୍, ତ ଏବେ ସବୁ ବନ୍ଦ ବାନ୍ଦ କରିକି ଯାଉଛୁ। ମୋ ମୁହଁ ପୁରା ଯାଇଛି, ପୁରା ଅବସ୍ଥା ନାହିଁ। ଏବେ ଜାଣିକି କାମ ସରିଲା, ଦେଖୁଥିବେ 10ଟା ବାଜିଲାଣି। ମୋର ଏପର୍ଯ୍ୟନ୍ତ ୟୁଟ୍ୟୁବ୍ ବି ଅଛି, ୟୁଟ୍ୟୁବ୍ ବି କାମ କରିନି।
କାଲି ହେଉଛି ରଜ, ତ ରଜ ପାଇଁକା ମୁଁ ମାନେ ପିଠା କରିବାର ଅଛି। ପିଠା ଆଣ ମୁଁ ବସେଇ ଦେଇଛି, ଘର କ୍ଲିନ୍ କରିଦେଲି, ମାନେ ବାସନ ତକ ଧୋଇକି ତାକୁ ଡିସୱାସର ଲୋଡ଼୍ କରିଦେଲି ସଫା କରିବା ପାଇଁକା। ଘର କ୍ଲିନ୍ କରିଦେଲି, ସେଇଟା ହଲ୍ ବି କ୍ଲିନ୍ କରିଦେଲି। ଆଉ ଏବେ ଯାଇ ଖାଲି ୟୁଟ୍ୟୁବ୍ କାମଟା ରହିଲା, ମାନେ ଇରାକୁ ରେଡ଼ି କରିବି ରାତିରେ ଶୋଇବା ପାଇଁକା, ମୁଁ ରେଡ଼ି ହେବି, ତାପରେ ହେଉଛି ୟୁଟ୍ୟୁବ୍ କରିବି, ଶୋଇବି। ମାନେ 10ଟା 15 ହେଲାଣି, 20 ହେଲାଣି। ଏଇଆ ହେଉଛି ଆମର ଲାଇଫ୍। ଆଉ ଆଜି ତ ଆପଣମାନଙ୍କୁ ଯେମିତି ଦେଖେଇଲି, ମାନେ ଯେଉଁ ସକାଳେ ଇରାର ଡ୍ରାମା ଯାହା ବି କରିଥିଲା ସେ, ତ ସେମିତି ତାର ଗୋଟେ ଗୋଟେ ଦିନ ଏମିତି ମାନେ ଏତେ ମୁଡ଼୍ ଅଫ୍ ହୁଏ ନା ସେ, ମାନେ କିଛି ବି କରିବା ପାଇଁ ତାର ମାନେ ମୁଡ଼୍ ନଥାଏ। ଆଣିକି ଟିକେ ବୁଝି ସୁଝା କରିକି ତାପରେ ସେ ଗଲା। କୁହାହେଉଛି କାଲି କ'ଣ ନା କାଲି ହେଉଛି ସମର କ୍ୟାମ୍ପ, ମାନେ ତାର ରଜ ପାଇଁକା କିଛି ଏକ୍ସାଇଟମେଣ୍ଟ ନାହିଁ, ସମର କ୍ୟାମ୍ପ ତାକୁ କେତେ ପସନ୍ଦ ଆସିଗଲାଣି। ତ ଦେଖାଯାଉ, କାଲି ପାଇଁକା ବହୁତ ସାରା କିଛି ଅଛି ମୋର ପ୍ଲାନ୍ ଆକ୍ଚୁଆଲି। ତ ଇରାକୁ ଡ୍ରେସ୍ ପିନ୍ଧେଇବି। ମୋର ବି ଗୋଟେ କୁହନ୍ତି ଆମର ସମସ୍ତଙ୍କ କୁହନ୍ତି ଯେ ରଜ ହେଉଛି ସମସ୍ତଙ୍କର, ସ୍ତ୍ରୀ ହଉ ଝିଅ ହଉ ସମସ୍ତଙ୍କର, ତ ସେଇଥିପାଇଁ ଆମେ କ'ଣ ପାଇଁକା ମାନେ ନ କରିବା। ତ ମୋର ବି ଗୋଟେ ଅଛି ଡ୍ରେସ୍, ମାନେ ଏମିତି ଲକିଲି ଗୋଟେ ଅଛି। ମୁଁ ଏମିତି ମାନେ ନଥିଲେ ଏମିତି ମୋର କିଛି ନାହିଁ, ମୁଁ କିଛି ବି ଗୋଟେ ଇଏ ପିନ୍ଧିଦିଏ, ମାନେ କ'ଣ ଏଥନିକ୍ ୱେୟାର୍ ଆମର ଯାହା ବି ରହିଲା, ଆଉ କୁର୍ତ୍ତା ହଉ ଡ୍ରେସ୍ ହଉ ଯାହା ବି ହଉ ଗୋଟେ ପିନ୍ଧିଦେଲେ ଅବଭିୟସଲି ଭଲ ଲାଗେ। ତ ସେଇଥିପାଇଁ କିନ୍ତୁ ମୋର ଏଇଥରକ ଅଛି ଯେଉଁ ନାନୀ ଯେଉଁ ଦେଇଛନ୍ତି, ଆଉ ମୋର ଇଣ୍ଡିଆରୁ ବି ଯେଉଁ ଆଣିଥିଲି ସେଗୁଡ଼ାକ ବି ଅଛି। ତ ସେଇଥିପାଇଁ କାଲି ଗୋଟେ ପିନ୍ଧିବି। ଆଉ ଦେଖିବା କାଲି ଅଫିସ୍ କାମ ଟିକେ ସରୁ, ଟିକେ ହାଲକା ହେଇସାରେ, ତାପରେ ମୁଁ ଦେଖିବି କେଉଁଠି କ'ଣ ସବୁ କରିପାରିବି। ଆଉ କାଲି ସକାଳୁ ଉଠିକି ପିଠା କରିବାର ଅଛି, ମାନେ ଅଫିସ୍ ଷ୍ଟାର୍ଟ ହେବା ଆଗରୁ ମୋତେ ପିଠାଟା ସାରିବାର ଅଛି। ପିଠା ସାରିକି ତାପରେ ଯେଉଁ ଇରାକୁ ରେଡ଼ି କରିବି, ତାପରେ ଯଦି ମୋତେ ଟାଇମ୍ ମିଳିଲା ମୁଁ ରେଡ଼ି ହେବି। ତ ଏଇଟା ହେଉଛି କାଲିର କାର୍ଯ୍ୟକ୍ରମ। ତ ଚାଲନ୍ତୁ ଆଜି ରଖିଦେଉଛି ଭିଡ଼ିଓ ଏଇଠି। ବହୁତ ଟାୟାର୍ଡ଼ ଲାଗିଲା ଆକ୍ଚୁଆଲି, ବହୁତ କାମ ମାନେ ହେଇଗଲା, ବହୁତ କାମ ସବୁ ମାନେ ଧୀରେ ଧୀରେ କରିକି ସରୁଛି। ତ ଏବେ ମୁଁ ଯାଇକି ଉପରେ ବାକି ସବୁ କାମ ଛିଡ଼େଇଦେବି। ତ କେମିତି ଲାଗିଲା ଆଜିର ଭ୍ଲଗ୍ ପ୍ଲିଜ୍ କହିବେ। ତ ଚାଲନ୍ତୁ ରଖିଦେବା ଆଜିର ଭ୍ଲଗ୍ ଏଇଠି, ପୁଣି ଦେଖା ନେକ୍ସଟ ଭ୍ଲଗ୍ରେ। Till then bye bye, take care for health, Jay Jagannath.